ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପନ ବ୍ଲଗିଂ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ କହିବେ। ମୁଁ ନିଶ୍ଚିତ ଭାବରେ ଭଲ ଅଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର କଥା କହିବି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଜାଣିଛନ୍ତି ନା, ଭରସା ଆଉ ବିଶ୍ୱାସ ଦୁଇଟା ହେଉଛି ପରିପୂରକ ସବୁବେଳେ। ଥରେ ଭରସା ଭାଙ୍ଗିଗଲେ ଆଉ ବିଶ୍ୱାସ ଆସିବନି, ଆଉ ଥରେ ବିଶ୍ୱାସ ଭାଙ୍ଗିଗଲେ ଆଉ ଭରସା କେବେ କାହାକୁ ଆସିବନି। ଆପଣମାନେ ବି ଯାହା ସହ ସମ୍ପର୍କ ରଖୁଛନ୍ତି, ଯାହା ସହ ଭରସା କରୁଛନ୍ତି, ଯାହାକୁ ବିଶ୍ୱାସ କରୁଛନ୍ତି ନା, ଗୋଟିଏ ଥର ପଛକୁ ବୁଲିକି ଦେଖନ୍ତୁ, ସେ ଆପଣମାନଙ୍କର ଭରସାର ଯୋଗ୍ୟ କି ନାହିଁ। ତ ଆପଣମାନ ଯାହାକୁ ବିଶ୍ୱାସ କରିକି ସବୁକିଛି କହିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ବିଶ୍ୱାସ ରଖୁଛି ନା ନାହିଁ, ଗୋଟିଏ ଥର ପଛକୁ ନା ବୁଲିକି ଦେଖନ୍ତୁ। ଆପଣ ଯଦି ଆଗେଇ ଚାଲିଯିବେ ନା, ଆଗକୁ କହି କହି ଚାଲିବେ ନା, ଆପଣଙ୍କ ପଛରେ ବହୁତ ସାରା ଶତ୍ରୁ ଥିବେ। ସିଏ ଆପଣଙ୍କୁ ଫଲୋ କେହି କରୁନଥିବେ, ଆପଣଙ୍କ କଥା ଖାଲି କାନରେ ଶୁଣୁଥିବେ। ଆଉ ବିଶ୍ୱାସ ଆଉ ଭରସା ହୃଦୟରୁ ଆସେ। ସେମାନେ ଖାଲି ପାଟି ଉପରେ ରଖିଥାନ୍ତି, ଆମେ ଆପଣଙ୍କୁ ବିଶ୍ୱାସ କରୁ, ଭରସା କରୁ, ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ, ତୋର କ'ଣ ମୋ ଉପରେ ଭରସା ନାହିଁ, ଏମିତି ହିଁ କରିଥାନ୍ତି। ଏଇଟା ହେଉଛି ଦୁନିଆଟା ନା ସ୍ୱାର୍ଥପର ଦୁନିଆ। ତ ଆପଣ ଯେତେ ଯାହା ପାଇଁ କରିବେ, ଯାହା ବି କରିବେ ନା, ଲୋକ କେବଳ ସ୍ୱାର୍ଥଟା ହିଁ ଖୋଜିବେ। ଯେଉଁଟା ପାଇବାର ଇଚ୍ଛା ଥାଏ, ଯେଉଁଟା ଯାହା ପାଖରୁ ପାଇବାର ଇଚ୍ଛା ଥାଏ, ସେ କେବଳ ସେଇ ଜିନିଷଟା ପାଇବ। ଆଉ ସେଇ ଜିନିଷଟା ପାଇଗଲା ପରେ ନା ସେ ଆପଣଙ୍କ ପାଖରୁ ଦୂରେଇ ଦେବ। ତ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ନିଜର ଶତ୍ରୁ କିଏ ଜାଣିଛନ୍ତି? ଆମ ନିଜର ଶତ୍ରୁ ହେଉଛି ଆମର କ୍ରୋଧ। ଆମେ କ୍ରୋଧ ବଳରେ କ'ଣ ନାହିଁ କ'ଣ କହିଦିଅନ୍ତି, କ'ଣ ନାହିଁ କ'ଣ କରିଦିଅନ୍ତି ନା, ସେଇଟା ପରେ ଆମକୁ ବହୁତ ରିଗ୍ରେଟ୍ କରିବାକୁ ପଡ଼େ। ମୁଁ ଆପଣମାନେ ଭାବୁଥିବେ ପାପନ ଏସବୁ କ'ଣ କହୁଛି, କ'ଣ ନାହିଁ। ତ ଆପଣ ଗୋଟେ ନ୍ୟୁଜ୍ ଶୁଣିଥିବେ, ଗୋଟେ ମୁସଲିମ ପିଲା ତା ଗାର୍ଲଫ୍ରେଣ୍ଡକୁ ମାରିଦେଇଛି, ଅନଲାଇନ୍ରୁ ତାଙ୍କର ପ୍ରେମ ହେଇଥିଲା। ତ ଠିକ୍ ସେମିତି ସେ ଯେଉଁଟା ଭଲ ପାଇବା କରୁଥିଲା, ସେ ଗୋଟେ କାଶ୍ମୀରର ପୁଅ, ସେ ହେଉଛି ଭରସା ଆଉ ସେଇ ବିଶ୍ୱାସରେ ସେ ତା ପାଖକୁ ଯାଇଥିଲା, କିନ୍ତୁ ପରେ ସେ ଜାଣିଲା ସେ ମୁସଲିମ ବୋଲିକି। ତ ଭାବନ୍ତୁ ତାକୁ କେତେ କଷ୍ଟ ନ ହେଇଥିବ। ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ଏଇ କିଛି ଦିନ ଭିତରେ ବହୁତ ସାରା ନ୍ୟୁଜ୍ ଆସୁଛି, କିଏ ଗଣଦୁଷ୍କର୍ମର ଶିକାର ହେଲାଣି, କିଏ ଠକାମିର ଶିକାର ହେଲାଣି। ତ ଏମିତି ବହୁତ ସାରା ଆସୁଛି। ତ ଆପଣ ଯାହା ବି ଯେଉଁଟା କରୁଛନ୍ତି ନା, ସବୁବେଳେ ପଛକୁ ଥରେ ବୁଲିକି ଯାଇକି ଦେଖନ୍ତୁ, ସିଏ ଆମ ପାଇଁ ଠିକ୍ କି ଭୁଲ, ଆମ ପାଇଁ ଯୋଗ୍ୟ କି ଅଯୋଗ୍ୟ, ସବୁ କିଛି ବୁଝି ବିଚାରି ଆପଣ ନିଶ୍ଚୟ କରନ୍ତୁ। କାହିଁକିନା ସମାଜରେ କାହାକୁ ବି ଦୋଷ ନୁହେଁ। ଏ ସମାଜରେ ନା ମା ପୁଅର ହୁଏ, ନା ବାପ ଝିଅର ହୁଏ, ନା ଭାଇ ଭାଇର ହୁଏ, ନା ଭାଇ ଭଉଣୀର ହୁଏ, ନା ଭଉଣୀ ଭଉଣୀର ହୁଏ। ଏ ଦୁନିଆରେ କେହି କାହାର ନୁହନ୍ତି। ଯଦି ଦୁନିଆରେ କିଏ ନିଜର, ସିଏ ହେଉଛି ଆମ ଆଉ ଆମ ଛାଇ, ଯିଏ ଆମ ପାଖାପାଖି ସବୁବେଳେ ରୁହେ। ତ ତାଙ୍କୁ ଛାଡ଼ିଦେଲେ ନା ଆମ ପାଖରେ କେହି ନଥାନ୍ତି। ଦେଖନ୍ତୁ, ଆମ ଛାଇ ନା ଆମ ପାଖେ ପାଖେ ସବୁବେଳେ ଥାଏ, ତ ସିଏ ହେଉଛି ଆମ ନିଜର। ଆମ ଶରୀର ହେଉଛି ଆମ ନିଜର, କିନ୍ତୁ ଆକୁ ଛାଡ଼ିଦେଲେ ନା ଏଇ ଦୁନିଆରେ କେହି କାହାର ବି ନୁହନ୍ତି। ତ ଆପଣ ସବୁବେଳେ ନିଜ କଥା ଭାବନ୍ତୁ, ନିଜକୁ କେମିତି ଡେଭଲପମେଣ୍ଟ କରିବେ, ନିଜେ କେମିତି ଆଗକୁ ବଢ଼ିବେ, ଆଗକୁ ଆପଣମାନଙ୍କର ଗୋଟେ ସର୍କଲ୍ କେମିତି ତିଆରି କରିବେ, ସେଇ କଥା ଭାବନ୍ତୁ। ଅନ୍ୟ କଥା ଶୁଣିକି କେବେ ବି ହାରିଯାଆନ୍ତୁନି, ଅନ୍ୟ କଥା ଶୁଣିକି କେବେ ପଛଘୁଞ୍ଚା ଦିଅନ୍ତୁନି। ଅନ୍ୟ କଥା ଲୋକମାନଙ୍କର କାମ ହେଉଛି କହିବା ପାଇଁ। ତ ଆପଣ ଲୋକମାନଙ୍କ କଥା ନ ଶୁଣିକି ଆପଣ ନିଜେ କେମିତି ଷ୍ଟ୍ରଙ୍ଗ ହେବେ, ନିଜେ କେମିତି ଆପଣଙ୍କର ପରିବାର ପୋଷିବେ, ନିଜେ କେମିତି ଆପଣଙ୍କର ପରିବାର ଚଳେଇବେ, ତ ସେସବୁ ବିଷୟରେ ଚିନ୍ତା କରନ୍ତୁ। ସେସବୁ ଚିନ୍ତା କଲେ ନା ଆପଣଙ୍କର ହିଁ ଲାଭ ହେବ। ପର କଥା ଗପିଲେ କିଛି ଲାଭ ହେବ? କିଛି ବି ଲାଭ ହେବନି। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ କଥା ଶୁଣୁଛନ୍ତି, ତ ମୁଁ କିଛି ଯଦି ଭଲ କଥା କହିବି, ଆପଣମାନେ ତାକୁ ନେଇ କାମରେ ଲଗେଇବେ। ଯଦି ଖରାପ କିଛି କଥା କହିବି, ଆପଣ ତାକୁ ଇଗ୍ନୋର କରିଦେବେ। ତ ସତରେ ଇଗ୍ନୋର କରୁଛନ୍ତି, କେଇଟା ଲୋକ ଅଛନ୍ତି ତଳେ ଖରାପ କମେଣ୍ଟ ଆସିକି ଦେଉଛନ୍ତି। ତ ସେମାନଙ୍କୁ ଆଉ କିଛି ମୋର ଉତ୍ତର ନାହିଁ। ତାଙ୍କ ପାଇଁ ଅଲରେଡ଼ି କାଲିଠୁ ମୁଁ ଲାଷ୍ଟ ଭିଡ଼ିଓ କହିଦେଇଛି। ତ ଯିଏ ଭଲ କହୁଛି କହୁ, ତା ପାଇଁ ମୁଁ ଭଲ। ଯିଏ ଖରାପ କହୁଛି କହୁ, ମୁଁ ତା ପାଇଁ ଖରାପ। ତ ଯଦି ଆମେ ସମସ୍ତଙ୍କୁ ଆନ୍ସର୍ ଦେବା ନା, ଦୁନିଆରେ ବହୁତ ଲୋକ ଅଛନ୍ତି, ଆମେ ତାଙ୍କୁ ଆନ୍ସର୍ ହିଁ ଦେଇପାରିବାନି। ତ ଠିକ୍ ସେମିତି ମୁଁ ଆଜି ଭରସା ଆଉ ବିଶ୍ୱାସ ଉପରେ କହୁଛି କି ଗୋଟେ କଥା, ଆଉ ସମ୍ପର୍କ ଉପରେ କହୁଛି ଗୋଟେ କଥା। ଆପଣମାନେ ଟିଭି ଖୋଲିଦେବେ, ନ୍ୟୁଜ୍ ପେପର୍ ଖୋଲିଦେବେ, 10-5ଟା କେସ୍ ଏମିତି ପାଇବେ। କ'ଣ ପାଇଁ ଜାଣିଛନ୍ତି? ଏଇଟା ହେଉଛି ଭରସା ବିଶ୍ୱାସ। ଆମେ ଯଦି କାହା ପାଖକୁ ଯାଉଛନ୍ତି, ଆମେ କାହା କଥା ଶୁଣୁଛନ୍ତି, ଆମେ ଦେଖନ୍ତୁ, ଆପଣ ଏବେ ମୋ କଥା ଶୁଣୁଛନ୍ତି, ଆପଣ ଜଣେ ଜାଣିଛନ୍ତି ଯେ ମୁଁ ମୋର ଭରସା ଅଛି ପାପୁନ ଉପରେ, ସେ କିଛି ଗୋଟେ ଭଲ କଥା କହିବ। ତ ସେଇ ଭରସାରେ ଆପଣମାନେ ଜାଣିଛନ୍ତି ପାପୁନ ଗୋଟେ ଭଲ ପିଲା, ତ ସେଇ ଭରସାରେ ଆପଣମାନେ ମୋ ଭିଡ଼ିଓଟା ଦେଖୁଛନ୍ତି। ଠିକ୍ ସେମିତି ଆପଣମାନେ ଥରେ ଯଦି ମୋ ବିଷୟରେ ପଛରେ ଗପିବେ, ମୁଁ ଜାଣିବାକୁ ପାଇଲି କି ଶୁଣିବାକୁ ପାଇଲି, ତ ମୋର କ'ଣ ଆପଣଙ୍କ ଉପରେ ଆଉ ଭରସା ହେବ?
ତ ବହୁତ ଜଣ ଅଛନ୍ତି କହୁଛନ୍ତି, ଭାଇ, ଯିଏ ଯାହା କମେଣ୍ଟ ଦେଉଛନ୍ତି ଦିଅନ୍ତୁ, ତାକୁ ଇଗ୍ନୋର କରିଦିଅନ୍ତୁ। ନାଇଁ ଆଜ୍ଞା, ମୁଁ ମୋର ୟୁଟ୍ୟୁବରେ ଯେତେ ଜଣ ଅଛନ୍ତି 2100 ସବସ୍କ୍ରାଇବର, ସେ 2100 ସବସ୍କ୍ରାଇବରଙ୍କୁ ସମସ୍ତଙ୍କୁ ହୃଦୟରୁ ରେସପେକ୍ଟ କରୁଛି ଆଉ ସମସ୍ତଙ୍କୁ ଭଲ ପାଉଛି। ମୋର ଅଧିକାର ଅଛି ସମସ୍ତଙ୍କୁ। ଦେଖନ୍ତୁ, ଆଉ ବହୁତ ଜଣ ବହୁତ କିଛି କଥା କହିବେ, ତ ତାଙ୍କ କଥାକୁ ବେଳେବେଳେ ନା ମୁଁ ହେଉଛି ମାନେ ବ୍ରଡ଼ ମାଇଣ୍ଡେଡ଼। ବ୍ରଡ଼ ମାଇଣ୍ଡେଡ଼ ଏଇଥିପାଇଁ ମୁଁ ଅନ୍ୟାୟଟାକୁ ସହିପାରେ ନା। ଯିଏ ମୋତେ କୁହେ, ସାଙ୍ଗେ ସାଙ୍ଗେ ମୁଁ ରିପ୍ଲାଏ କରିଦିଏ। କିନ୍ତୁ ଏବେ ନା ମୋତେ ଗୋଟେ କଥାର ରିପ୍ଲାଏ କରିବା ପାଇଁ ନା 10 ଥର ଭାବିବା ପାଇଁ ପଡ଼ୁଛି। ଏମିତି କାମ କିଛି କରନ୍ତୁନି ଯାହାକୁ ଆପଣଙ୍କୁ ପରେ ରିଗ୍ରେଟ୍ କରିବାକୁ ପଡ଼ିବ। ଯିଏ ମିଛ କୁହେ ନା, ସିଏ ସବୁବେଳେ ନା, ସତ ଯିଏ କହିଦେଲେ ସତ, ଯିଏ ମିଛ ସେ ସବୁବେଳେ ମିଛ ହେଇକି ରହିବ। ଦୁନିଆରେ ସେ କେବେ ଲୋକ ଆଗକୁ ବଢ଼ିପାରିବନି। ଯିଏ ଯେତେ ଚିତ୍କାର କରି କହିଲେ ମୁଁ ଭଲ, ମୁଁ ଠିକ୍, ଏସବୁ କିଛି ବି ନାହିଁ, ମାନେ ନାହିଁ। ଜୀବନ ଦେଖନ୍ତୁ, ମଣିଷ ଶରୀର ଆଜି ଅଛି କାଲି ନାହିଁ। ଭଗବାନ ମଣିଷକୁ ଜନ୍ମ କରି ଏଇଥିପାଇଁ ପଠାନ୍ତି, ତାର ପୂର୍ବ ଜନ୍ମର ପାପ ସିଏ ଏଇଠି ତାରିବ ଆଉ ସିଏ ମୁକ୍ତି ପାଇବ ମଣିଷ ଜନ୍ମରୁ। ଠିକ୍ ସେଇଭଳି ଭାବରେ ଆମେ ଯଦି ଭଲ କର୍ମ କରିବା, ଆମେ ଭଲ ଫଳ ପାଇବା, ଖରାପ କର୍ମ କରିବା, ଖରାପ ଫଳ ପାଇବା। ତ ଏସବୁରୁ ଦୂରେଇକି ଯେତେ ରହିବେ ବହୁତ ଭଲ ହେବ। ଆମେ ସମସ୍ତଙ୍କୁ ଭଲ କୁହନ୍ତୁ, ଭଲ ଖାଆନ୍ତୁ, ଭଲ ବୁଲନ୍ତୁ, ମନକୁ ସ୍ୱଚ୍ଛ ଆଉ ନିର୍ମଳ ରଖନ୍ତୁ। ଆଉ ସବୁବେଳେ ନା ନିଜ ପରିବାର କଥା ଭାବନ୍ତୁ, ନିଜ କଥା ଭାବନ୍ତୁ। ଯଦି ନିଜକୁ ଫ୍ରି ଲାଗୁନି, ନିଜେ ଟିକେ ଏକ୍ସରସାଇଜ୍ କରନ୍ତୁ, ଭାଗବତ ଗୀତା ପଢ଼ନ୍ତୁ, ଠାକୁରଙ୍କୁ ଟିକେ ସମୟ ଦିଅନ୍ତୁ। ନିଶ୍ଚୟ କେହି କେବେ ଅନ୍ୟ ଲୋକ ଆପଣମାନଙ୍କୁ ନେଇକି ଉଦ୍ଧାର କରିବେନି କି ଆପଣମାନଙ୍କୁ ମୁକ୍ତି ଦେଇପାରିବେନି। ଅନ୍ୟ ଲୋକ ଆହୁରି ବିପଦରେ ପକାଇ ପାରିବେ। ତ ଠିକ୍ ସେଇଭଳି ଭାବରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ନିଜ ପରିବାର କଥା ଭାବନ୍ତୁ, ଭଲରେ ରୁହନ୍ତୁ, କାହା କଥା ବି ନ ଶୁଣନ୍ତୁ। ଆଉ ବହୁତ ଜଣ ମୋତେ କହିଛନ୍ତି ନା, ଆମେ ୟୁଟ୍ୟୁବ୍ କରିବାକୁ ଚାହୁଁଛୁ, କିନ୍ତୁ ଆମ ଘର ଲୋକ ଏମିତି କହିବେ। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଆପଣ କର୍ମ କରି ଚାଲନ୍ତୁ, ଯେଉଁଦିନ ସଫଳତା ପାଇବେ ନା, ସେଇ ନିନ୍ଦା କରୁଥିବା ଲୋକ ହିଁ ତୁମର ପ୍ରଥମେ ପ୍ରଶଂସା କରିବ। ଠିକ୍ ସେଇଭଳି ଭାବରେ ସଫଳତା ପାଇଗଲା ପରେ 1ରୁ ଜଣେ ଯାଇକି 10ରେ ପହଞ୍ଚେ, 1, 2, 3, 4, 5, 6, 7, 8, ଏମିତି 10ରେ ସେ ପହଞ୍ଚିବ। ଯେତେବେଳେ 1ରେ ଥିବ ନା, ଲୋକ ତାକୁ ପରିହାସ କରିବେ। ଆଉ ୱାନ୍ସ ସେ 10ରେ ପହଞ୍ଚିଗଲା ନା, ସମସ୍ତେ ଲୋକ କହିବେ, ଆରେ ଦେଖନ୍ତୁ, ସେ ପୁରା 10ରେ ପହଞ୍ଚିଗଲାଣି, ସେ ଆର ପୁଅ, ସେ ଆର ଝିଅ ବି ବହୁତ କଷ୍ଟ କରିଛି, ବହୁତ ଲୋକ ସମସ୍ତେ। ଆଉ ଗୋଟେ କଥା ମନେ ରଖିବେନି, ସମସ୍ତେ ସବୁବେଳେ ଇନକମ୍ କରିବେ ଆଉ ପଇସା ରୋଜଗାର କରିବେ ଆଉ ସେଭିଂ କରିକି ନିଜ ପାଇଁ କିଛି ଖର୍ଚ୍ଚ କରିବେ ଆଉ ନିଜ ପାଇଁ ରଖିବେ। କ'ଣ ପାଇଁ ଜାଣିଛନ୍ତି ନା? ଯାହା ପାଖରେ ପଇସା ଥିବ ନା, ସେ ଦୁନିଆରେ ବଡ଼। ଯାହା ପାଖରେ ପଇସା ଥିବେ, ସେ ସଭାରେ ମୁଖ୍ୟ। ଯାହା ପାଖରେ ପଇସା ଥିବ, ତା ପାଖରେ ସବୁ ସମ୍ପର୍କ ସତ। ଜାଣିଛନ୍ତି ନା, ଜୀବନରେ ପଇସା କିଛି ବି ନୁହେଁ। ଜୀବନରେ ପଇସା କିଛି ବି ନୁହେଁ, କିନ୍ତୁ ସବୁ କିଛି ପାଇଁ ପଇସା ଦରକାର। ତ ସେଇଟା ସବୁବେଳେ ମନରେ ରଖିବେ। ଆଉ ଯିଏ ଯାହା କହୁଛି କହୁଥାଉ, ଆମେ ଆଗକୁ ମାଡ଼ିବା, ଆଗକୁ ବଢ଼ିବା ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ବହୁତ ଜଣ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ଫିର୍ ବି ଆମେ ଭଗବାନଙ୍କୁ ବିଶ୍ୱାସ କରିବା। ଦେଖନ୍ତୁ, ମୋ ଭାଗ୍ୟରେ ଯେଉଁଟା ଥିବ ନା, ସେଇଟା ହେବ। ମୋ ଭାଗ୍ୟରେ ମୋ ବାବା ଯେତିକି ଦିନ ଥିଲେ ସେତିକି ଦିନ। ମୁଁ କେବେ ବାବାଙ୍କୁ ମୁଁ ପାଇବି ବୋଲିକି ମୋର ଆଉ ଆଶା ନଥିଲା, କିନ୍ତୁ ଏଇଠି ଦେଖନ୍ତୁ, ପିନା ବାବା ବି ମୋ ପାଖରେ ନାହାନ୍ତି। ତ ଯେଉଁଟା ମୋ ଭାଗ୍ୟରେ ନଥିବ ନା, ଆମେ ଯେତେ ଯାହା କଲେ ବି ମିଳିବନି। କିନ୍ତୁ ମା ପାଇଁ ବହୁତ ଥର ଭଗବାନଙ୍କ ପାଖରେ ଡାକିଛି, କିନ୍ତୁ ମାଗିନି, ଡାକିଛି। କିନ୍ତୁ ଭଗବାନ ମୋ ମନ କଥା ବୁଝିଲେ, ମାଆକୁ ମୋ ପାଖକୁ ପଠେଇଲେ। ଆଉ ମୁଁ ବହୁତ ଖୁସିରେ ଅଛି। ମା ବି ବହୁତ ଭଲ, ଏଠି ସମସ୍ତେ ବହୁତ ଭଲ। କେହି ବି ଖରାପ କୁହନ୍ତୁନି କି ଖରାପ କମେଣ୍ଟ କିଛି ବି ଦିଅନ୍ତୁନି। ବହୁତ କଷ୍ଟ, ଜାଣିଛନ୍ତି ନା ଲାଇଫ୍ କେତେ କଷ୍ଟ। ଗୋଟେ ମଣିଷ, ସାଧାରଣ ମଣିଷ, ନର୍ମାଲ ମଣିଷ ଜଣେ ନା ବହୁତ ଷ୍ଟ୍ରଗଲ୍ କରେ। ଆଉ ସେ ମଣିଷ ଦେହରେ କିଛି ଗୋଟେ ଡିଜିଜ୍ ରୋଗ ଆସିଗଲେ ନା, ବହୁତ କଷ୍ଟ କରିବାକୁ ପଡ଼େ। ଆଉ ବେଶୀ କଷ୍ଟ ଦିଏ ଆପଣମାନଙ୍କର ଏମିତି ଖରାପ କମେଣ୍ଟ, ଖରାପ କଥା, ଏସବୁ ବେଶୀ କଷ୍ଟ ଦିଏ ମଣିଷକୁ। ତ କ'ଣ କିଛି ଲାଭ? ଆମେ କ'ଣ କାହାର କ୍ଷତି କରୁଛୁ ନା କେହି ଆମର କ୍ଷତି କରୁଛନ୍ତି? ସେମିତି ନାହିଁ। ତ ଗୋଟେ ଖରାପ କମେଣ୍ଟ ଦେଇଦେଲେ, ସେ ପଢ଼ିଦେଲା ପରେ କମେଣ୍ଟଟାକୁ ତା ମନକୁ ସିଏ ବହୁତ ରିଗ୍ରେଟ୍ କରାଏ, ବହୁତ ତାକୁ ଖରାପ ଲାଗେ। ତ ବାଧ୍ୟ ହେଇକି ସେ ତା'ର ରିପ୍ଲାଏ କରେ। ତ ଠିକ୍ ସେମିତି ଯଦି ଆପଣ ଗୋଟେ କିଛି ଭଲ ନ କହିପାରିବେ, ଗୋଟେ ଖରାପ କୁହନ୍ତୁନି। ଆପଣଙ୍କର ଗୋଟେ ଖରାପ ଦୁଇ ଧାଡ଼ି ଲେଖିଦେଲେ ଆପଣ କ'ଣ ସ୍ୱର୍ଗ ସୁଖ ପାଇଯିବେ ନା କୋଟି କୋଟି ଟଙ୍କା ପାଇଯିବେ? ପାଇବେନି ନା। ତ ଠିକ୍ ସେମିତି ତ ଏଇ ଖରାପ ଜାଗାରେ କିଛି ଗୋଟେ ଭଲ ଲେଖନ୍ତୁ। ବାସ୍, ଏତିକି ହିଁ ମୋର ଆପଣମାନଙ୍କୁ କହିବାର ଥିଲା। ଆଉ ଯିଏ ଯାହା କରୁଛନ୍ତି ଭଲରେ ରୁହନ୍ତୁ। ଆଉ ବହୁତ ଜଣ ପଚାରୁଛନ୍ତି, ଭାଇ, ଭ୍ୟୁ ଆସୁନି, ସବସ୍କ୍ରାଇବର ବଢ଼ୁନି, ଏମିତି।
ତ ମୋର ଭ୍ୟୁ ଆସୁ କି ନ ଆସୁ କି ସବସ୍କ୍ରାଇବ୍ ବଢ଼ୁ କି ନ ବଢ଼ୁ, ମୁଁ ମୋ ବାଟରେ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ବାସ୍ ଏତିକି ହିଁ ମୋର କହିବାର ଥିଲା ଆପଣମାନଙ୍କୁ। ଆଉ ବହୁତ ଜଣ ବି କହିଛନ୍ତି, ଭାଇ ଆପଣ ଭିଡ଼ିଓ କାହିଁକି ପୋଷ୍ଟ କରୁନାହାନ୍ତି, ରେଗୁଲାର ପୋଷ୍ଟ କରନ୍ତୁ। ଆଉ ବହୁତ ଜଣଙ୍କ କଥା କହିବି, ବହୁତ ଜଣ। ହଁ, ଆଉ ଗୋଟେ କଥା କହିବି, ମିଛ ସମ୍ପର୍କ ନା କେହି କେବେ ରଖନ୍ତିନି, କେବେ ବି ମିଛ ସମ୍ପର୍କ ରଖନ୍ତିନି। ସମ୍ପର୍କ ଗୋଟେ ଭାଗ୍ୟ ବଦଳେଇ ଦିଏ, ଜାଣିଛନ୍ତି? ଗୋଟେ ମଣିଷରୁ ନେଇକି ସେଇ ସମ୍ପର୍କ ମଣିଷରୁ ଅମଣିଷ କରିପାରେ, ଅମଣିଷରୁ ମଣିଷ ବି କରିପାରେ। ସେମିତି କେବେ ବି କାହାର ଖରାପ ଚିନ୍ତା କରନ୍ତୁନି। ଯାହା ସହ ସମ୍ପର୍କ ରଖୁଛନ୍ତି, ଗୋଟିଏ ଥର ପାଇଁ ନିଜକୁ ମନ ଶାନ୍ତ କରିକି ନିଜକୁ ପଚାରନ୍ତୁନି, ଇଏ ମୋ ପାଇଁ ପରଫେକ୍ଟ କି ନୁହେଁ। ତ ଠିକ୍ ସେଇଭଳି ଭାବରେ ଆପଣ ନିଜ ମନକୁ ଶାନ୍ତ କରନ୍ତୁ ଆଉ ନିଜକୁ ଷ୍ଟ୍ରଗଲ୍ କରନ୍ତୁ, ଆପଣଙ୍କ ସଂଘର୍ଷ କରନ୍ତୁ। ସଂଘର୍ଷରେ ହିଁ ଆପଣ ଜାଣିପାରିବେ ଆପଣ ଗୋଟେ ମଣିଷ ବୋଲିକି। ତ ସଂଘର୍ଷରେ ବି ଖୁସି ଅଛି। ସୁଖ ପରେ ଦୁଃଖ ଅଛି, ଦୁଃଖ ପରେ ସୁଖ ଅଛି। ଆପଣମାନେ ସେ ଦୁଃଖକୁ ଭୁଲି ଯାଆନ୍ତୁ, ସୁଖକୁ ନେଇକି ଆଗକୁ ବଢ଼ନ୍ତୁ। ସବୁ ମଣିଷ ଚାହାନ୍ତି ଆମେ ଟିକେ ଖୁସିରେ ରହିବା ପାଇଁ। ଠିକ୍ ସେଇଭଳି ଭାବରେ ଆମେ ବି ଖୁସିରେ ରହିବା, ଭଲରେ ରହିବା ଆଉ ଆଗକୁ ବଢ଼ି ଚାଲିବା। ବାସ୍ ଏତିକି ହିଁ ମୋର କହିବାର ଥିଲା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।